ସ୍ୱାଗତ କରୁଛି ମିତିଶ୍ରୀ। ବାଲେଶ୍ୱର ଟାଉନ ଥାନା ଆଇଆଇସିଙ୍କୁ ଭିଜିଲାନ୍ସର ସମନ। ସୂଚନା ଅନୁଯାୟୀ ଗତ 1 ତାରିଖରେ ଟାଉନ ଥାନାରେ 25,000 ଟଙ୍କା ଲାଞ୍ଚ କାରବାରରେ ଜଣେ ସବ୍ ଇନ୍ସପେକ୍ଟର ଓ ଜଣେ ଦଲାଲ ଗିରଫ ହେବା ପରେ ଆଇଆଇସିଙ୍କ ନାଁ ତଦନ୍ତ ପରିସରକୁ ଆସିଥିଲା। ଏହି ଘଟଣାରେ ଆଇଆଇସିଙ୍କୁ ହାଜର ହେବା ପାଇଁ ଭିଜିଲାନ୍ସ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ହେଲେ ନୋଟିସର ଅବଧି ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆଇଆଇସି ହାଜର ନ ହେବା ସହ ତାଙ୍କ ଫୋନ୍ ବନ୍ଦ ରହିବା ଲାଞ୍ଚ ମାମଲାରେ ତାଙ୍କ ସମ୍ପୃକ୍ତିକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି।
ଯେଉଁ ଟାଉନ୍ ଥାନା ବିରୁଦ୍ଧରେ ଯେଉଁ କେସ୍ଟା ହେଇଥିଲା, ସେଇଟାରେ ଯେଉଁ ଆଇଆଇସିଙ୍କୁ ଆମେ ଆମର ଆଇଓ ପାଖରେ ଏପିଆର କରିବା ପାଇଁ ଆମେ ଏସ୍ପିଙ୍କୁ ଗତ 3 ତାରିଖରେ ଦେଇଥିଲୁ, ଚିଠି ଦେଇଥିଲୁ ତାକୁ ଡାଇରେକ୍ସନ୍ ଦେବା ପାଇଁ to appear before us for further investigation in this case। କିନ୍ତୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ରିପ୍ଲାଏ ପାଇନୁ। ସେଇଟା ପାଇଲା ପରେ ତାଙ୍କର ଆମେ ଜଷ୍ଟ ଇନଭେଷ୍ଟିଗେସନରେ ଯାହା ଆସିବ, ତାପରେ ଆମେ ତଦନ୍ତର ଇଏକୁ ନେଇକି ତାଙ୍କ ଏଗେନଷ୍ଟ।
ଯାହା ମୁଁ ଯାହା ରେକମେଣ୍ଡ କରିଛି ତାଙ୍କ ଛୁଟି, ସେ 3 ତାରିଖ ଦିନ ଇଭିନିଂରେ ଆପ୍ଲାଏ କରିଥିଲେ ଛୁଟି ଏବଂ 7 ଦିନ ପାଇଁ ଆପ୍ଲାଏ କରିଥିଲେ। 7 ଦିନ ମୁଁ ରେକମେଣ୍ଡ କରିଛି ଏବଂ ସେ 7 ଦିନ ଛୁଟି।
ବିବାଦରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ସେ ଗାଇଥିବା ଏକ ବିବାଦୀୟ ଗୀତକୁ ନେଇ ଅନୁଗୁଳ ଛେଣ୍ଡିପଦା ଥାନାରେ ଅଭିଯୋଗ କରିଛି ଛେଣ୍ଡିପଦା ଯୁବମଞ୍ଚ। ମହିଳାଙ୍କ ପ୍ରତି ଏହି ଗୀତରେ ଅପମାନ ସୂଚକ ଶବ୍ଦ ଥିବା ଅଭିଯୋଗ କରିଛି ଯୁବମଞ୍ଚ। ତେବେ ହ୍ୟୁମାନଙ୍କ ସହ ସଙ୍ଗୀତକାର, ଗୀତିକାର ତଥା ପ୍ରଡ୍ୟୁସର ଆଦିଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗ କରିଛି ଯୁବମଞ୍ଚ। ତୁରନ୍ତ ଗୀତକୁ ବ୍ୟାନ୍ କରିବା ସହ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ସଂଘ। ସେପଟେ ଏନେଇ ହ୍ୟୁମାନ ସାଗରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆରମ୍ଭ କରିଛନ୍ତି ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ ସବୁଥିରେ ଘୁରି ବୁଲୁଛି। ତେଣୁ ମହିଳାମାନଙ୍କ ପ୍ରତି ଛେଣ୍ଡିପଦା ଅଞ୍ଚଳର ଘୋର ଅପମାନ ହେଇଥିବାରୁ ଆଜି ଯୁବମଞ୍ଚ ତରଫରୁ ସମସ୍ତ ସଦସ୍ୟଙ୍କ ବିରୁଦ୍ଧରେ ଆଜି ଅଭିଯୋଗ କରିଛୁ ଛେଣ୍ଡିପଦା ଥାନାରେ। ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଦାବି ବି ରଖିଛୁ। ଆଗାମୀ ଦିନରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନହେଲା କି ଗୀତଟି ବ୍ୟାନ୍ ନହେଲା, ଯୁବମଞ୍ଚ ରାଜରାସ୍ତାକୁ ଓହ୍ଲାଇବ।
ଆରଟିଓ କହି ଟ୍ରକ୍ରୁ ଚାନ୍ଦା ଆଦାୟ ଅଭିଯୋଗରେ ଦୁଇ ଗିରଫ। ଦୁଇ ଜଣଙ୍କୁ ଗିରଫ ସହ ବ୍ୟବହୃତ କାର୍ ମଧ୍ୟ ଜବତ କଲା ପୋଲିସ। ଜବତ କାର୍ ରେଲୱେ ଆଇଜିଙ୍କ ବ୍ୟବହାର ପାଇଁ ଭଡ଼ାରେ ଲାଗିଥିଲା। ଗତକାଲି ନୟାପଲ୍ଲୀ ଇସ୍କନ ମନ୍ଦିର ପାଖରେ ଚାନ୍ଦା ଆଦାୟ କରୁଥିଲେ ଦୁଇ ଜଣ ଯୁବକ। ତେବେ ସନ୍ଦେହ ହେବାରେ ଲୋକେ ଫଟୋ ଉଠାଇଥିଲେ, ଫଳରେ ଖସି ଚାଲି ଯାଇଥିଲେ ଉଭୟ ଯୁବକ। ପୋଲିସ ଖୋଳତାଡ଼ କରି ଆଜି ଦୁଇ ଯୁବକଙ୍କୁ ଧରିବା ପରେ ଗୁମର ଫିଟିଛି। ବିଜୁ ମହିଳା ଜନତା ଦଳ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଭୁବନେଶ୍ୱର ଡିସିପିଙ୍କୁ ଫେରାଦ ହେଲେ ରାଜଧାନୀର କିଛି ମହିଳା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଫଟୋକୁ କଦର୍ଥ କରି ଏକ ବିକୃତ ଛବି ସୋସିଆଲ ମିଡିଆରେ ବୁଲୁଛି, ଯାହାକୁ ବିଜୁ ମହିଳା ଦଳ ଭାଇରାଲ କରିଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଏନେଇ ମହିଳା ଥାନାରେ ବି ଅଭିଯୋଗ ହୋଇଛି। 7 ଦିନ ଭିତରେ ବିଜୁ ମହିଳା ଦଳ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଡିସିପି ଅଫିସ ଆଗରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ।
ଆମେ କମ୍ପ୍ଲେନ୍ ଦେଉଛୁ ଯେଉଁଟାକି ଭାଇରାଲ ହେଇଛି, ସ୍ପଷ୍ଟ ଭାବରେ ସେଥିରେ ଲେଖା ହେଇଛି ବିଜୁ ମହିଳା ଜନତା ଦଳ ତରଫରୁ ସେଟା ଭାଇରାଲ କରାଯାଇଛି। ଏହା ଏକ ଅତି କୁତ୍ସିତ, କଦାକାର, ଘୃଣ୍ୟ ଘଟଣା, ଯାହାକି ଜଣେ ମହିଳା ପ୍ରତି ଅନ୍ୟ ମହିଳାମାନେ ଏଇ ଆକ୍ରୋଶମୂଳକ ଭାବରେ ଏଇଭଳି ଗୋଟିଏ ପଦକ୍ଷେପ ନେଇଛନ୍ତି, ଯାହା ଆମେ ଖାଲି ସାଧାରଣ ମହିଳା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନୁହଁ, ସାରା ଓଡ଼ିଶାରେ ସବୁ ମହିଳାମାନେ ୟାକୁ ଗୃହିଣୀମାନେ ନିନ୍ଦା କରୁଛନ୍ତି। ସମୟ ନିର୍ଘଣ୍ଟ ଦେଇକି ଯାଉଛୁ ଯେ ଆଗାମୀ 7 ଦିନ ମଧ୍ୟରେ ଯଦି ବିଜୁ ମହିଳା ଜନତା ଦଳଙ୍କ ମହିଳାମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆଗାମୀ 7 ଦିନ ପରେ ଆମେ 13 ତାରିଖ ଦିନ ପୁଣି ଆସିବୁ, ଏଠି ଧାରଣା ଦେଇକି ଆମେ ବସିବୁ।
ଆମର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ ଡିଣ୍ଡିମ ପିଟୁଛନ୍ତି ମାଆକୁ ସମ୍ମାନ କଥା। ଏଠି କ'ଣ ବିଜୁ ମହିଳା ଜନତା ଦଳର ସଭ୍ୟମାନେ ଜାଣିପାରିଲେନି ମହିଳା କିପରି ସମ୍ମାନ ଦିଆଯାଏ? ତେଣୁ ଆମେ ଏଠି ଗୋଟେ ପ୍ରଶ୍ନ ଚାହୁଁଛୁ ଯେ ନବୀନ ବାବୁ କୁହନ୍ତୁ, ତାଙ୍କ ଦଳ ସେ ସଭାପତି ଅଛନ୍ତି, ତାଙ୍କ ରାଜ୍ୟ ମହିଳା ମୋର୍ଚ୍ଚାର ମଧ୍ୟ ବିଜୁ ଜନତା ଦଳ ସଭାପତି ଯେଉଁ ଅଛନ୍ତି ମିନତୀ ବେହେରା, ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ସେ ଏଭଳିଆ ଯେଉଁ ପୋଷ୍ଟ କରାଗଲା ତାକୁ କାହିଁକି ସେମାନେ ବନ୍ଦ ନ କଲେ? ନିଶ୍ଚିତ ତାଙ୍କର କଥାରେ ହିଁ ଏଇଟା ହେଇଛି। ତେଣୁ ଆମେ ଏଠି ଅନୁରୋଧ କରୁଛୁ ନବୀନ ବାବୁଙ୍କୁ, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏ ବିଜୁ ମହିଳା ଜନତା ଦଳ ଉପରେ।
ବାରିପଦା +2 ମୂଲ୍ୟାୟନ ସେଣ୍ଟରରେ ଉଭୟ ଇ ମୂଲ୍ୟାୟନ ଓ ମାନୁଆଲ ମୂଲ୍ୟାୟନ ସ୍ଥଗିତ ରଖାଯାଇଛି। ବାରିପଦାର ଏମ୍ପିସି ଜୁନିୟର ମହାବିଦ୍ୟାଳୟ ଅଧୀନରେ ହେଉଥିବା ଇ ମୂଲ୍ୟାୟନ ସେଣ୍ଟରରେ ଜଣେ ଅଧ୍ୟାପିକାଙ୍କ ସ୍ୱାମୀ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଅଧ୍ୟାପିକା ଜଣଙ୍କ ଖାତା ଦେଖିବାକୁ ସେଣ୍ଟରକୁ ଆସିଥିଲେ। ଏନେଇ ଅନ୍ୟ ଅଧ୍ୟାପକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ତେବେ ମୂଲ୍ୟାୟନ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ କଣ୍ଟ୍ରୋଲରକୁ ଯୋଗାଯୋଗ କରିବା ପରେ ଆଜି ମୂଲ୍ୟାୟନ ବନ୍ଦ କରାଯାଇଛି। ଅଧ୍ୟାପିକାଙ୍କ ସ୍ୱାବ୍ ରିପୋର୍ଟ ଆସିବା ପରେ ଆଗକୁ ପୁଣି ନିର୍ଣ୍ଣୟ ନିଆଯିବ ବୋଲି କହିଛନ୍ତି ସୁପରିଟେଣ୍ଡେଣ୍ଟ।
ଆମେ ଜିଲ୍ଲା ପ୍ରଶାସନକୁ ଜଣାଇଲୁ ଏବଂ ପରୀକ୍ଷା ନିୟନ୍ତ୍ରକ ଭୁବନେଶ୍ୱରକୁ ମଧ୍ୟ ଜଣାଇଛୁ ଏବଂ ତାଙ୍କଠୁ ଯାହା ପ୍ରାପ୍ତ ଆସିଲା, ଖବର ଆସିଲା, ସେ ଅନୁସାରେ ଆମେ ଆଜି ଦିନଟି କେବଳ ମୂଲ୍ୟାୟନ ସ୍ଥଗିତ ରଖିଛୁ। ଏବଂ ଏଇ ଯଦି ମ୍ୟାଡ଼ାମଙ୍କର ନେଗେଟିଭ୍ ଆସେ, କରୋନା ନେଗେଟିଭ୍ ଆସେ, ତାହେଲେ ପ୍ରକ୍ରିୟା ଚାଲୁ ରହିବ, ଖାତା ଦେଖା ପ୍ରକ୍ରିୟା ଚାଲୁ ରହିବ, ନହେଲେ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେବେ ଆମେ ତାକୁ ଗ୍ରହଣ କରିବା।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ବିଗତ ବର୍ଷମାନଙ୍କରେ ଏହି ଦିନରେ କଟକର ପ୍ରସିଦ୍ଧ ଗଡ଼ଗଡ଼ିଆ ଘାଟ ଏବଂ ଗଡ଼ଗଡ଼ିଆ ମନ୍ଦିରରେ କାଉଡ଼ିଆଙ୍କ ପ୍ରବଳ ଭିଡ଼ ଲାଗୁଥିବା ବେଳେ ଚଳିତ ବର୍ଷ ଖାଁ ଖାଁ ପଡ଼ିଛି ମନ୍ଦିର ପ୍ରାଙ୍ଗଣ ଏବଂ ଘାଟ। କରୋନା ଲାଗି ମନ୍ଦିର ପ୍ରବେଶ ଏବଂ ବୋଲବମ୍ ଯାତ୍ରା ଉପରେ ସରକାର କଟକଣା ଲଗାଇଥିବାରୁ କୌଣସି କାଉଡ଼ିଆ ଭକ୍ତ ଏଠାକୁ ଆସିନାହାନ୍ତି। ଫଳରେ ମନ୍ଦିର ପରିବେଶ ସମ୍ପୂର୍ଣ୍ଣ ରୂପେ ସୁନସାନ ହୋଇପଡ଼ିଛି। କଟକ ସହରରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବାରୁ 8 ତାରିଖ ପର୍ଯ୍ୟନ୍ତ ସହରକୁ ସଟ୍ଡାଉନ୍ ଘୋଷଣା କରିଛି କଟକ ମହାନଗର ନିଗମ।
ଏଇ ବର୍ଷ ଯେଉଁ ପ୍ରୋବେଟିନ୍ ଚାଲୁଛି, ଆମ କରୋନା ଚାଲୁଛି, କରୋନା ଯୋଗୁରୁ ଶ୍ରାବଣ ମାସ କାଉଡ଼ିଆମାନଙ୍କର ଭିଡ଼ ନାହିଁ, ନନାମାନଙ୍କ ରୋଜଗାର ନାହିଁ, ମନ୍ଦିର ନାହିଁ, ମନ୍ଦିର ପୁରା ଫାଙ୍କା, ଭକ୍ତମାନେ ବି ଆଉ ଆସିପାରୁନାହାନ୍ତି। ଯିଏ ଦୂର ଦୂରରେ ଆସୁଛନ୍ତି ସବୁ ଆସୁଥିଲେ ଜଗତସିଂହପୁର, ବଡ଼ କଳିବା, ପୁରୀ, ବ୍ରହ୍ମପୁରରୁ, ସେମାନେ ଆଉ ଆସିପାରୁନାହାନ୍ତି। ସେଥିପାଇଁ ମନ୍ଦିର ବନ୍ଦ ହେଇ ପଡ଼ିଛି।
ନବରଙ୍ଗପୁର ସ୍ଥିତ କୋଭିଡ ହସ୍ପିଟାଲ କାନ୍ଥ ଡେଇଁ କରୋନା ଆକ୍ରାନ୍ତ ଚମ୍ପଟ। ଏନେଇ ସୂଚନା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ଯାହାକୁ ନବରଙ୍ଗପୁର ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଧରିବାରେ ବିଫଳ ହୋଇଛି। ଗତ 3 ତାରିଖରେ ଉମରକୋଟ ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କର କରୋନା ପଜିଟିଭ ବାହାରିଥିଲା। ଜିଲ୍ଲା ପ୍ରଶାସନ ଆକ୍ରାନ୍ତଙ୍କୁ ନେଇ ନବରଙ୍ଗପୁର ସ୍ଥିତ କୋଭିଡ ହସ୍ପିଟାଲରେ ରଖି ଚିକିତ୍ସା ଚଳାଇଥିଲେ। ହେଲେ ଗତକାଲି ସକାଳେ କୋଭିଡ ହସ୍ପିଟାଲର କାନ୍ଥ ଡେଇଁ ଫେରାର ହୋଇଯାଇଛନ୍ତି ଆକ୍ରାନ୍ତ ଜଣକ। ପରେ କୋଭିଡ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ସନ୍ତୋଷ କୁମାର ନାଗ ଏନେଇ ନବରଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏଯାଏଁ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଖୋଜି ବାହାର କରିପାରିନାହିଁ ପୋଲିସ।
ଆଉ ଗୋଟେ ଆମେ ଯାହା ସୂଚନା ପାଇଲୁ ଯେ ଆମର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଖ୍ରୀଷ୍ଟିଆନ ହସ୍ପିଟାଲ, ଯିଏ ଆମର କୋଭିଡ ହେଲ୍ଥ ସେଣ୍ଟର ଦାୟିତ୍ୱରେ ଅଛନ୍ତି, ଜଣେ ପେସେଣ୍ଟ ସେଠୁ କାନ୍ଥ ଡେଇଁକରି ସେ ଫେରାର ହେଇଯାଇଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ନବରଙ୍ଗପୁର ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦେଇଛନ୍ତି। ପୋଲିସ ସେଇ ବ୍ୟକ୍ତିଙ୍କୁ ଖୋଜୁଛନ୍ତି ଏବଂ ତାଙ୍କର ଯେଉଁ ଘରେ ଯେଉଁ ମାନେ ରିଲେଟିଭ୍ ଅଛନ୍ତି, ତାଙ୍କୁ ମଧ୍ୟ ସୂଚନା ଦିଆହେଇଛି ଏବଂ ଯଦି ସେ ତାଙ୍କ ଘରକୁ ଯାଆନ୍ତି କିମ୍ବା ନିଜ ଘରକୁ ଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ଆରେଷ୍ଟ କରିକି ବିହିତ ପଦକ୍ଷେପ ନେବେ।
ଆଜି କୋରାପୁଟ ଜିଲ୍ଲାରେ 10 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି 10 ଜଣଙ୍କ ମଧ୍ୟରୁ ଦାମନଯୋଡ଼ିରେ ପୂର୍ବରୁ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଆସି 8 ଜଣ ନୂଆ ସଂକ୍ରମିତ ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଏଥିସହିତ ସେମିଳିଗୁଡ଼ାଠାରେ 2 ଜଣ ବ୍ୟକ୍ତି ବାହାର ରାଜ୍ୟରୁ ଆସି ହୋମ୍ କ୍ୱାରେଣ୍ଟିନ୍ରେ ଥିବା ସେ ଜଣାଇଛନ୍ତି। ଏଥିସହିତ ଶିକ୍ଷକମାନଙ୍କ ଦ୍ୱାରା ଲୁଚିଛପି ପିଲାଙ୍କ ଟ୍ୟୁସନ ବନ୍ଦ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
10 ଜଣ ପଜିଟିଭ୍ ଭିତରେ ତା ଭିତରେ ଯେଉଁ ଆମର ନାଲକୋ B3 ସେଇଥିରୁ 5 ଜଣ ଅଛନ୍ତି, ବାକି ସେ ମେଡ଼ିକାଲ କଲୋନୀ ସେଠୁ 3 ଜଣ ଅଛନ୍ତି, ବାକି ଆଉ 2 ଜଣ ସେ ସେମିଳିଗୁଡ଼ା ଏରିଆରୁ ଅଛନ୍ତି। ମୁଖ୍ୟତଃ ହେଉଛନ୍ତି ଏମାନେ ହେଉଛନ୍ତି ସେ ଯେଉଁ ଫାଷ୍ଟ ପଜିଟିଭ୍ B3ରୁ ଆସିଥିଲେ ନାଲକୋର, ତାଙ୍କର ସବୁ ମାନେ ଡାଇରେକ୍ଟ କଣ୍ଟାକ୍ଟ ଟ୍ରେସିଂରେ ଆସିଛନ୍ତି ଏମାନେ। ତେଣୁ ମୋଟାମୋଟି କହିବାକୁ ଗଲେ ତାଙ୍କୁ ଆମେ ଯେଉଁ ଅଲରେଡ଼ି କଣ୍ଟେନମେଣ୍ଟ ଥିଲା ତାର କଣ୍ଟେନମେଣ୍ଟର ପିରିୟଡ଼ କେବଳ ତାକୁ ବୃଦ୍ଧି କରିବୁ। ଆଉ ବାକି ସେ ଯେଉଁ ମେଡ଼ିକାଲ କଲୋନୀ ସେଇଟା ସେଥିରେ ନଥିଲା କଣ୍ଟେନମେଣ୍ଟ, ତେଣୁ ସେଇ ଯାଏଁ ବି ଏକ୍ସଟେନସନ୍ କରାଯିବ, କଣ୍ଟେନମେଣ୍ଟ କରାଯିବ।
ରାୟଗଡ଼ା ଜିଲ୍ଲାର 3 କରୋନା ଯୋଦ୍ଧା ନିଜେ କରୋନାରେ ଆକ୍ରାନ୍ତ। ସେମାନଙ୍କ ମଧ୍ୟରେ ଅଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଶିଶୁ ରୋଗ ବିଶେଷଜ୍ଞ, ଜଣେ ମହିଳା ଆଟେଣ୍ଡାଣ୍ଟ ଓ ଜଣେ ମହିଳା ସଫେଇ କର୍ମଚାରୀ। କିଛିଦିନ ତଳେ ସମ୍ପୃକ୍ତ ଡାକ୍ତର ନିଜ ଘର ଗଞ୍ଜାମ ଜିଲ୍ଲାରୁ ଫେରିବା ପରେ ପଜିଟିଭ୍ ହୋଇଛନ୍ତି। ତାଙ୍କୁ ଭୁବନେଶ୍ୱରର ଏକ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ କାମ କରିଥିବା ବହିର୍ବିଭାଗ ଓ ଅନ୍ତଃବିଭାଗକୁ ବିଶୋଧନ କରାଯିବା ସହିତ ସିଲ୍ କରାଯାଇଛି। ଏହା ସହିତ ସେ କାମ କରୁଥିବା ଘରୋଇ ହସ୍ପିଟାଲକୁ ମଧ୍ୟ ସିଲ୍ କରାଯାଇଛି ଏବଂ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଆଜି ରାୟଗଡ଼ା ଜିଲ୍ଲାର ମୋଟ 13 ଆକ୍ରାନ୍ତଙ୍କ ମଧ୍ୟରୁ ଗୁଣପୁରରୁ 8 ଓ ବିଜୟପୁରରୁ 5 ଜଣ ଅଛନ୍ତି। ଏହାକୁ ମିଶାଇ ବିଜେପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 95ରେ ପହଞ୍ଚିଛି। ଆକ୍ରାନ୍ତ ବାହାରିବା ପରେ ରାୟଗଡ଼ା ଟାଉନର କପିଳାସ ରୋଡ, ପାଇକସାହି ଓ ନେହେରୁ ନଗର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ସିଲ୍ କରାଯାଇଛି।
ଗୋଟେ ଦିନ ଖାଲି ଆଉଟଡୋରରେ ବସିଥିଲେ ୱିଥ୍ ମାନେ କମ୍ପ୍ଲିଟ୍ ପ୍ରୋଟେକ୍ସନ୍। ସେ ଯେଉଁ ଦିଦିମାନଙ୍କୁ ଆମେ ଡରରେ କାଳେ କ'ଣ ତାଙ୍କର ହେଇଥିବ ବୋଲି ଷ୍ଟାଫ୍ ନର୍ସମାନଙ୍କର ଆମେ ସବ୍ କଲେକ୍ସନ୍ କରିଥିଲୁ। ତାପରେ ସେମାନଙ୍କ ରେଜଲ୍ଟ ବି ଆ ଭିତରେ ପଳେଇ ଆସିଛି, ନେଗେଟିଭ୍ ଆସିଛି, କିଛି ଭୟ କରିବା ଦରକାର ନାହିଁ। ଆଉ ଏସ୍ଏନ୍ସିକୁ ସେ ଯାଇନାହାନ୍ତି। ଆଉ ଏଣ୍ଟାୟାର ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟକୁ ଆମେ ସିଲ୍ କରିଦେଇଛୁ, ସାନିଟାଇଜ୍ କରିଛୁ, ଫ୍ୟୁମିଗେସନ୍ କରିଛୁ, ପେଡ଼ିଆଟ୍ରିକ୍ ଓପିଡି ବନ୍ଦ କରିଦେଇଛୁ।
ଆମର ତା ମଧ୍ୟରୁ ଜଣକୁ ଆମର ହାୟର ଟ୍ରିଟମେଣ୍ଟ ପାଇଁ ଆମର ଅଶ୍ୱିନୀ ହସ୍ପିଟାଲକୁ ମଧ୍ୟ କଟକ ରେଫର କରାଯାଇଛି। ଆମର ତିନିଟି କଣ୍ଟେନମେଣ୍ଟ ଜୋନ୍ ପ୍ଲାନ୍ ଅଛି ରାୟଗଡ଼ା ଅର୍ବାନରେ। ଆମର ନେହେରୁ ନଗର ଥାର୍ଡ ଲେନ୍ ଆଉ କନ୍ଧ ମାନେ ପାଇକ ଷ୍ଟ୍ରିଟ୍ ଯେଉଁଟା ଅଛି ଏବଂ ତୃତୀୟଟା ହେଲା ଡକ୍ଟର୍ସ ପ୍ଲାଜା। ଆମେ ବି ତାର ମ୍ୟାପ୍ ଏନକ୍ଲୋଜ୍ କରିକି ଦେବୁ ସମସ୍ତଙ୍କର ରେଫରେନ୍ସ ପାଇଁ।